କୃଷ୍ଣ। ଟି ବ୍ରିଜ୍ ଦେଖନ୍ତୁ, କେଦାରନାଥରେ ଯେମିତି ଭଗବାନ ମହାଦେବ ଅଛନ୍ତି, ଏଠି ଉପରେ ଏଠି କେଦାରନାଥ ଭଳି ହେଇଛି। ମହାଦେବ ଏଠି ତଳେ ଅଛନ୍ତି। ସିଙ୍ଗିନାଥ ନୟାଗଡ଼ରେ ପ୍ରସିଦ୍ଧ। ଏଇଠି ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣଜୀ ଆଉ ଆମ ସୀତା ମାତାଙ୍କର ବି ପାଦ ପଡ଼ିଛି। ପୁଣ୍ୟଭୂମି ତ ସିଙ୍ଗିନାଥ ମନ୍ଦିର ବହୁତ ହି ପ୍ରସିଦ୍ଧ ମନ୍ଦିର, ଦର୍ଶନ କରନ୍ତୁ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। କାର୍ତ୍ତିକ ମାସ ପଞ୍ଚୁକରେ ଏଇଟା ଆଜି ହେଉଛି ବଡ଼ ଓଷା। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ମାନେ ଜାଗା ଦେଖେଇବି ଆଉ ଦର୍ଶନୀୟ ସ୍ଥାନ। ଭଗବାନ ମାନେ ଏଠି କିଏ ରହୁଛନ୍ତି? ଶିବଜୀ ରହୁଛନ୍ତି, ବୈଷ୍ଣବ ଯଥାଶମ୍ଭୁ ସିଂହନାଥ, ସିଙ୍ଗିନାଥ। ମାନେ ଏଇଟା କଟକ ଆଉ ନୟାଗଡ଼ର ରୋଡ଼ ମଝିରେ, ଏଇଟା କନେକ୍ଟିଂ ରୋଡ଼ରେ ଏଠି ଗୋଟେ ବ୍ରିଜ୍ ଅଛି, ଯେଉଁଟା ଟି ବ୍ରିଜ୍। ଟି ବ୍ରିଜ୍ରେ ଭଗବାନଙ୍କ ଦେଖନ୍ତୁ ଗୋବର୍ଦ୍ଧନ ଭଳି, ଯେମିତି ଗୋବର୍ଦ୍ଧନ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି। ଆପଣମାନେ ଆସିଲେ ପୁରା ରାମେଶ୍ୱରମ, କେଦାରନାଥ, ବଦ୍ରୀନାଥ, ଯେମିତିକି ରାମନାଥ, ବଦ୍ରୀନାଥ ଏମିତି ଅଛନ୍ତି। ମାନେ ରାମେଶ୍ୱରମ, ବଦ୍ରୀନାଥ ଯେମିତି ସେମିତି, ଆଉ ଯେମିତିକି କେଦାରନାଥ ଉପରେ ଚଢ଼ି ଚଢ଼ି ଗଲେ ଶିବଜୀଙ୍କର ଦର୍ଶନ ମିଳେ, ଏଇଟା ସେମିତି ଆପଣମାନେ ସିଙ୍ଗିନାଥଙ୍କର ଦର୍ଶନ କରିବେ ପୁରା ପାହାଡ଼ ଉପରେ ଚଢ଼ି ଚଢ଼ିକି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ବହୁତ ସାରା କୃପା ନେବେ ଆପଣ। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର। ମାନେ ଏଇଟା ଆମେ ଏବେ ଚଢ଼ିବୁ, କୈଳାସ ପର୍ବତ ଚଢ଼ିଲା ଭଳି ଲାଗିବ। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ।
ବଟ୍ ସେଇଠିକି ପହଞ୍ଚିଲା ପରେ ଦେଖିଲି ମାନେ ମହାଦେବ ବହୁତ ତଳେ ଅଛନ୍ତି। ଯେମିତିକି ବର୍ଷା ହେଲେ ସେ କି ପାଣି ହେଲେ, ବନ୍ୟା ହେଲେ ମହାଦେବ ବୁଡ଼ି ଯାଆନ୍ତି। ଆଉ ତାଙ୍କ ପାଖରେ ଥିବା ଦୁଇଟା ମନ୍ଦିର ଯେଉଁ ଆମର ଅଛି, ସେ ଦୁଇଟା ମନ୍ଦିର ଯେଉଁ ରାମ ଆଉ ଯେଉଁ ଆମର ତାଙ୍କ ବଡ଼ ଭାଇ ବୈଦ୍ୟନାଥ ରହୁଛନ୍ତି। ଗୋଟେ ରାମ ଟେମ୍ପଲ୍ ଅଛି, ଗୋଟେ ବୈଦ୍ୟନାଥ ଟେମ୍ପଲ୍ ଅଛି। ସେ ଦୁଇ ଜଣଙ୍କୁ ସେ ମହାଦେବ କୁହନ୍ତି କି ଭାଇ, ମୁଁ ପାଣିରେ ବୁଡ଼ି ଯାଉଛି, ମୋତେ ଆସି ଉଠାଅ। ସେମାନେ କୁହନ୍ତି ଦୁଇ ଜଣ କି ଆମେ ଅଛୁ, ତୋର କିଛି ବି ହେବନି। ତ ବହୁତ ସାରା ମନ୍ଦିରରେ ଏତେ ସ୍ପିରିଚୁଆଲ୍ ଅଛି, ମୁଁ ତ ସେଇଟା କ୍ଲିଅର୍ ଜାଣିନି। ଫିର୍ ବି ଆପଣମାନେ ଦେଖନ୍ତୁ ପୁରା ଗୁମ୍ଫା ଭିତରେ ମନ୍ଦିର।
ଏଇଟା ହେଲା ସିଙ୍ଗିନାଥ ମନ୍ଦିର, ସିଂହନାଥ ଲେଖାଯାଇଛି। ପୁରା ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି। ଆପଣମାନେ ଆସିଲେ ପୁରା ମେନ୍ ମନ୍ଦିର ଦର୍ଶନ କରନ୍ତୁ।
चलो चलो।
ମୁଁ କହିଲି, ମନ୍ଦିର କେବେଠୁ ହେଲାଣି? ତ୍ରେତୟା ଯୁଗର ମନ୍ଦିର ହେଲାଣି। ମାନେ ରାମ, ଲକ୍ଷ୍ମଣ, ସୀତା ଏଇପଟେ ଯାଇଥିଲେ?
ସୀତା ଯାଇଥିଲେ, ସୀତାଙ୍କୁ ଶୋଷ କଲା ମୁଣ୍ଡ ପରେ ଏଠି ମାଇଲେ ଶର, ପାଣି ବାହାରିଲା, ପିଇଲେ, ଗାଧୁଆ ପାଧୁଆ। ସୀତାକୁଣ୍ଡ ଦେଖିନି?
ନା।
ସୀତାକୁଣ୍ଡ ମୁଣ୍ଡ।
କୁଣ୍ଡ ମା ଯାଇପାରିବନି।
ଯାଇ ହବନି?
ଯାଇପାରିବନି, ଗୋଡ଼ ଖସିବ। ଏନେ କାହିଁକି ନା ଏନେ ଶିଉଳି ପଡ଼ିଛି ତ।
ନାଇଁ, ଯାଇ ହବ, ବର୍ତ୍ତମାନ ଖରା ହେଇଛି।
ନା ନାଇଁ, ଶିଉଳି ପଡ଼ିଛି, ଏଇ ଶିଉଳି ପଡ଼ିଛି।
ଯାଇ ହବ।
ନାଇଁ, ଯାଇପାରିବନି।
ଦେଖନ୍ତୁ ଭିଡ଼ିଓ ଏଇଠି।
ଆପଣ କୁହନ୍ତୁ ତା ଷ୍ଟୋରିଟା।
ହରେ କୃଷ୍ଣ। ମୁଁ କହିଲି, ଏଇପଟେ ରାମ, ଲକ୍ଷ୍ମଣ, ସୀତା ଯାଇଥିଲେ ନାଇଁ?
ଇଏ ମା, ଇଏ ହେଉଛନ୍ତି ରାମ, ଇଏ ହେଉଛନ୍ତି ଲକ୍ଷ୍ମଣ, ଇଏ ରହୁଛନ୍ତି ସୀତା, ଇଏ ରହିଲେ ହନୁମାନ, ସେପଟେ ରହିଲେ ମା ବୈଦେହୀ।
ହରେ କୃଷ୍ଣ। ଏଇଟା ହେଉଛି ତ୍ରେତୟା ଯୁଗର ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ସୀତା ମାନେ ଏଇପଟେ ଯାଇଥିଲେ ଆଉ ମାନେ ସୀତା ମାତାଙ୍କୁ ଶୋଷ ହେଇଥିଲା। ତ ସେଇଠି ରାମ ମାନେ ଶ୍ରୀ ରାମଚନ୍ଦ୍ର ଏଠିକୁ ଭଗବାନ ପ୍ରଭୁ କ'ଣ କରିଥିଲେ ନା, ଏଇଠି ଗୋଟେ ତୀର ମାରିଥିଲେ। ତୀର ମାରିବା ଦ୍ୱାରା ଏଠି ମାନେ ଗୋଟେ କୁଣ୍ଡ ହେଇଛି, ଆପଣମାନେ ଦେଖିବେ ସେଠି ସୀତା କୁଣ୍ଡ ବୋଲି ଅଛି। ସୀତା କୁଣ୍ଡ ବି ବହୁତ ସାରା ମାନେ ଶିଉଳି ହେଇଯାଇଛି, ଯାଇ ହେବନି ଉପରକୁ, ପାହାଡ଼ ଉପରେ ବହୁତ ସାରା। ଏଠି ଭଗବାନ ଶିବଜୀ ଅଛନ୍ତି, ଲକ୍ଷ୍ମଣଙ୍କ ମନ୍ଦିର ଅଛି, ରାମଙ୍କର ବି ମନ୍ଦିର ଅଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ସାରା କୃପା ନିଅନ୍ତୁ। ହରି ବୋଲ।
ରାମ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare.
ହରେ କୃଷ୍ଣ। ଏ ମନ୍ଦିରରେ ମାନେ ଟି ବ୍ରିଜ ଉପରେ ଏ ମନ୍ଦିରଟା ହେଇଛି। ବ୍ରିଜଟା ପୁରା ଟି ଭଳି, ଟି ସେପ୍ରେ ହେଇଛି, PQRST, T for table। ତ ମନ୍ଦିରଟା ବହୁତ ହି ତଳେ, ପାହାଡ଼ର ତଳେ ହେଇଛି। ମୁଁ ତ ଭାବୁଥିଲି ପାହାଡ଼ ଉପରେ ବୋଲି, ବଟ୍ ପାହାଡ଼ ତଳେ ହେଇଛି। ଆଉ ବର୍ଷା ହେଲେ, ବାତ୍ୟା ହେଲେ ମନ୍ଦିରରେ ପୁରା ବୁଡ଼ିଯାଏ ପାଣି। ଭଗବାନ ମହାଦେବ ପୁରା ବୁଡ଼ି ଯାଆନ୍ତି। ଆଉ ତାଙ୍କ ଦୁଇ ଭାଇ ଯେଉଁ ଅଛନ୍ତି, ଶ୍ରୀ ରାମଚନ୍ଦ୍ର, ବୈଦ୍ୟନାଥ ଟେମ୍ପଲ, ଦୁଇଟା ଟେମ୍ପଲକୁ ସାହାରା ମାଗନ୍ତି ଦୁଇ ଭାଇଙ୍କୁ କି ଭାଇ, ମୁଁ ବୁଡ଼ି ଯାଉଛି, ମୋତେ ରକ୍ଷା କର। ସେମାନେ କୁହନ୍ତି କି ଆମେ ଅଛୁ, ତୋର କିଛି ବି ହେବନି। ମନ୍ଦିରରେ ବୈଷ୍ଣବ ମାନେ ଶିବଜୀ ହେଉଛନ୍ତି ବୈଷ୍ଣବ, ସର୍ବଶ୍ରେଷ୍ଠ ବୈଷ୍ଣବ। ତାଙ୍କୁ ଦର୍ଶନ କରନ୍ତୁ। ପଞ୍ଚୁକରେ ମୁଁ ଦର୍ଶନ କଲି। କୃଷ୍ଣ ଭକ୍ତି ପ୍ରାପ୍ତ କରନ୍ତୁ। ତ ଏଇଠି ଦେଖନ୍ତୁ, ମହାନଦୀ ବି ଅଛି। ଆପଣମାନେ ପିକନିକ୍ କରିବା ପାଇଁ ଆପଣଙ୍କ ଫ୍ୟାମିଲି ସହିତ ଯାଆନ୍ତୁ ଏଇ ଜାଗାକୁ। ଆଉ ସୀତା ମାତା ଏଇଠି ଥିଲେ, ତାଙ୍କୁ ଏଇଠି ଶୋଷ ଲାଗିଥିଲା। ରାମଚନ୍ଦ୍ରଙ୍କର ବି ପାଦ ପଡ଼ିଛି ଏଇଠି, ଲକ୍ଷ୍ମଣଜୀଙ୍କର ପାଦ ପଡ଼ିଛି। ବହୁତ ପୁଣ୍ୟଭୂମି, ପୁଣ୍ୟମାଟି। ଆପଣମାନେ ଯାଇ ଦର୍ଶନ କରନ୍ତୁ। ଏଇଠି ଆପଣମାନେ ପରିବାର ସହିତ ଭୋଜି କରିପାରିବେ। ମହାନଦୀ ବି ଏଇଠି ତଟରେ ବହି ଯାଉଛି। ମହାନଦୀରେ ଆପଣମାନେ ସ୍ନାନ କରିପାରିବେ। ତ ଏଇଠି ସୀତାକୁଣ୍ଡ ଅଛି। ସୀତା ମାତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ସେଠି ରାମଚନ୍ଦ୍ର ବାଣ ଦ୍ୱାରା ଗୋଟେ ସୀତାକୁଣ୍ଡ କରିଛନ୍ତି। ଉପରକୁ ଆପଣମାନେ ପାହାଡ଼ ଉପରେ ଯାଇକି ଦେଖିପାରିବେ। ମନ୍ଦିର ଚାରିପଟେ ପରିକ୍ରମା କରିବେ। ବହୁତ ସାରା ଆଶୀର୍ବାଦ ନେଇକି ଭଗବାନଙ୍କୁ ଭକ୍ତି, ମାନେ କୃଷ୍ଣଙ୍କର ଭକ୍ତି ମାଗିବେ। ହରେ କୃଷ୍ଣ, ହରି ବୋଲ। ବହୁତ ହି ବଢ଼ିଆ ଥିଲା ଜର୍ଣ୍ଣିଟା। ମାନେ ଏଇଟା ହେଉଛି ନୟାଗଡ଼ରେ। ଆପଣମାନେ ଯାଇକି ଦର୍ଶନ କରନ୍ତୁ ଯେବେ ବି। ପିକନିକ୍ ପାଇଁ ବି ବହୁତ ଭଲ ଜାଗା, ସ୍ପିରିଚୁଆଲ ଜାଗା। ବହୁ ମାନେ ମହାଦେବଙ୍କର କୃପାରେ ଆପଣମାନଙ୍କୁ ବହୁତ ଭଲ ହେବ।